ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରାତଃ ସମୟ ଆସିଲେ ଆମେ ଅପେକ୍ଷା କରିଥାଉ, ଆପଣମାନେ ବି ଅପେକ୍ଷା କରିଥାନ୍ତି, ସମସ୍ତେ ଅପେକ୍ଷା କରିଥାନ୍ତି। କାହାକୁ ନା ଭକ୍ତଙ୍କୁ। ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ଆଜି ହେଉଛି ଶ୍ରାବଣ ମାସ ବୁଧବାର। ଯେତେବେଳେ ବୁଧବାର ଆସିଥାଏ, ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ଗୁପ୍ତ ନୀତିଟି ଅନୁଷ୍ଠିତ ହୁଏ। ସେ ଗୁପ୍ତ ନୀତି ହେଉଛି ମହାପ୍ରଭୁଙ୍କର ବନକ ଲାଗି। ବନକ ପେଡ଼ିକି ଧରି ସ୍ୱତନ୍ତ୍ର ତାଙ୍କର ସେବକ ରହିଛନ୍ତି, ଦତ୍ତ ମହାପାତ୍ର ସେବକ, ଯେ କି ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଚିତ୍ରିତ କରିବାର ଅଭିଳାଷ ସେବା ମାଧ୍ୟମରେ ସେ ଉତ୍କଣ୍ଠା ମନ ଭିତରେ ରଖି ବୁଧବାରକୁ ଅପେକ୍ଷା କରିଥାନ୍ତି, କେତେବେଳେ ମହାପ୍ରଭୁଙ୍କର ଆଜ୍ଞା ଆସିବ, ଅନୁମତି ଟିକେ ଆସିବ, ମହାପ୍ରଭୁଙ୍କର ଅଙ୍ଗ ସ୍ପର୍ଶ କରି ମୁଖାରବିନ୍ଦକୁ ଚିତ୍ରିତ କରି ସେ ଚିତ୍ରରୁ ଅନୁଭବ କରିବେ, ସେ ଆଖିରୁ ଅନୁଭବ କରିବେ, ସେ ଅଧରରୁ ଅନୁଭବ କରିବେ। ସେ ଦତ୍ତ ମହାପାତ୍ର ସେବକ ସେ ଗୁପ୍ତ ସେବାକୁ କରିଥାନ୍ତେ। ଆଜି ସେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଯେତେବେଳେ ମହାପ୍ରଭୁ ସବୁ ଭୋଜନ ଗ୍ରହଣ କରିସାରିବେ, ତାପରେ ଅନୁମତି ଦେବେ ତାଙ୍କର ଦତ୍ତ ମହାପାତ୍ର ସେବକଙ୍କୁ, ଦତ୍ତ ମହାପାତ୍ର ସେବକ ଆସିବା। ଆଉ ଦତ୍ତ ମହାପାତ୍ର ସେବକ ସ୍ୱତନ୍ତ୍ର ଭାବରେ ଗୋଟେ ବନକ ପେଡ଼ି ପାରମ୍ପରିକ ରଙ୍ଗକୁ ଧରି, ତୁଳିକି ଧରି ସେ ତାଙ୍କର ବେହେରଣ ଦ୍ୱାର ବାଟେ ଯିବେ। ସେ ବେହେରଣ ଦ୍ୱାର ବାଟେ ଗଲା ପରେ ଯେତେବେଳେ ମହାପ୍ରଭୁଙ୍କର ବନକ ଲାଗି ନୀତି ହୁଏ, ମହାପ୍ରଭୁ ଦ୍ୱାର ବନ୍ଦ କରିଦିଅନ୍ତି। କାରଣ ସେ ଗୁପ୍ତ ସେବା, ସେଥିପାଇଁ ସେ ମହାପ୍ରଭୁ ଜୟ ବିଜୟ ଦ୍ୱାର ବନ୍ଦ ରହିଥାଏ। କିନ୍ତୁ ଭକ୍ତମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ବେଢ଼ା ଦର୍ଶନ କରନ୍ତି, ଅନ୍ୟାନ୍ୟ ଦେବଦେବୀଙ୍କର ଦର୍ଶନ କରନ୍ତି। ମନ୍ଦିର ବନ୍ଦ ହେଇନଥାଏ, ପ୍ରଭୁଙ୍କର ଦର୍ଶନ ବନ୍ଦ ହେଇଥାଏ। ସାଧାରଣ ଦର୍ଶନ ପ୍ରାୟ 4-5 ଘଣ୍ଟା ବନ୍ଦ ହୁଏ, ଯାହା ଆପାତତଃ ସମୟ ଧାର୍ଯ୍ୟ କରାଯାଇଛି ଆମ ଲେଖା ଆକାରରେ, ଆମ ଖାତାରେ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ। କିନ୍ତୁ ମହାପ୍ରଭୁଙ୍କ ଖାତା ଗୋଟେ ସ୍ୱତନ୍ତ୍ର, ସେ ଚାହିଁଲେ ବି ସେ ଅକ୍ଷରକୁ ପରିବର୍ତ୍ତନ କରିଦେବେ। କିନ୍ତୁ ତାଙ୍କ ଇଚ୍ଛା ଯେତେବେଳେ ଆରମ୍ଭ ହେବ ଆମେ ଜାଣିଲେ ଆରମ୍ଭ ହେଲା, ସିଏ ଯେଉଁଠି ସାରିଲା ଆମେ ଜାଣିଲେ ସେଇଠି ସରିଲା। ତେଣୁ ଆସନ୍ତୁ, ଏ ବନକ ଲାଗି ନୀତି ଯେତେବେଳେ ହେଇଛି ଶ୍ରାବଣ ମାସରେ, ପୁଣି ମହାପ୍ରଭୁଙ୍କର ବନକ ଲାଗି, ଆଜି ବନକ ଲାଗି, ଅନେକ ଭକ୍ତ ଜାଣନ୍ତି ବନକ ଶବ୍ଦ କ'ଣ, ବନକ ଲାଗି କ'ଣ, ଗୁପ୍ତ ସେବା କାହିଁ ଇଏ ହେଲା, ଏସବୁ ତାର ରହସ୍ୟ ଅଛି। ପ୍ରତିଟି ସେବା ନୀତିରେ ପ୍ରଭୁଙ୍କର କିଛି ନା କିଛି ଥାଏ ବାର୍ତ୍ତା ବା କିଛି ନା କିଛି ଥାଏ ଶିକ୍ଷା। ଆଜି ଆମ ସହିତ ଅଛନ୍ତି ଜଗନ୍ନାଥ ଗବେଷକ, ସଂସ୍କୃତି ଗବେଷକ, ଯିଏକି ଜଗନ୍ନାଥଙ୍କର ସେବକ ଜଣେ, ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଯାହାଙ୍କର ଦାୟିତ୍ୱ, ସେବା ମାଧ୍ୟମରେ ସମ୍ପନ୍ନ କରନ୍ତି, ଗରୁଡ଼ଙ୍କର ସେବା କରନ୍ତି। ପ୍ରତ୍ୟେକ ବେଳେ ସେ ତାଙ୍କର ସେବା ସହିତ ଭକ୍ତମାନଙ୍କ ଚିନ୍ତା ମଧ୍ୟ କରିଥାନ୍ତି। ମହାପ୍ରଭୁଙ୍କର ଯେତେବେଳେ ଯାହା ନୀତି ହେଲା, ଦିବସ ହେଲା, ପର୍ବ ହେଲା, ପର୍ବାଣୀ ହେଲା, ସେସବୁ ଭକ୍ତମାନଙ୍କୁ କହିବା ପାଇଁ ଆନନ୍ଦ ଲାଭ କରନ୍ତି। ଇଏ ମହାପ୍ରଭୁଙ୍କର ଇଚ୍ଛା। ସ୍ୱାଗତ କରିବି ଆମର ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ। ଆପଣ ତ ଜଗନ୍ନାଥଙ୍କର ସେବକ, ପରିଚୟ ହେଉଛି ଆପଣ ଜଗନ୍ନାଥଙ୍କର ଧ୍ୱଜାବନ୍ଧା ସେବକ। ଆଜି ଯେହେତୁ ଶ୍ରାବଣ ମାସ ବୁଧବାର, ମହାପ୍ରଭୁଙ୍କର ବନକ ଲାଗି ନୀତି, ଏ ବନକ ଲାଗି ସାଧାରଣତଃ ଭକ୍ତମାନେ ଅପେକ୍ଷା କରିଥାନ୍ତି, ଏ କ'ଣ ହେଉଛି ମହାପ୍ରଭୁଙ୍କର ବନକ ଲାଗି ନୀତି, ଏତେ ସମୟ କାହିଁ ମହାପ୍ରଭୁଙ୍କର ଲାଗେ, 4 ଘଣ୍ଟା 5 ଘଣ୍ଟା କ'ଣ ପାଇଁ ଲାଗେ, ପୁଣି ଦ୍ୱାର କ'ଣ ପାଇଁ ଦିଆଯାଏ, ଏ କେଉଁ ସେବକ କରନ୍ତି, ଏ ସମ୍ପର୍କରେ ଟିକେ ବ୍ୟକ୍ତ କଲେ ନିଶ୍ଚିତ ଭାବରେ ଆଜିର ବନକ ଲାଗି ନୀତି ସମ୍ପର୍କରେ ଅର୍ଦ୍ଧେକ ଭକ୍ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଜାଣିବେ। କ'ଣ କହିବେ?
କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ। ବନକ ଲାଗି ନୀତି ତାଙ୍କର। କନକ ମୁଣ୍ଡିରେ ବିରାଜମାନ କରୁଥିବା ଶ୍ରୀ ବିଗ୍ରହ ମାନେ ବନକ ଲାଗି ହେଇଥାନ୍ତି, ଅନେକ ଲାଗି ହେଇଥାନ୍ତି, ପାଟ ବସ୍ତ୍ର ଲାଗି ହେଇଥାନ୍ତି, ଚନ୍ଦନ ଲାଗି ହେଇଥାନ୍ତି, ଚିତା ଲାଗି ହେଇଥାନ୍ତି, ପଇତା ଲାଗି ହେଇଥାନ୍ତି, ଖସାପଡ଼ା ଲାଗି ହେଇଥାନ୍ତି। ଏ ସବୁ ଜିନିଷ ପ୍ରକୃତରେ ଯୋଉ ଲାଗି ହେଇଥାନ୍ତି ବା ପରିଧାନ କରିଥାନ୍ତି ବା ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ, ଏକୁ ଶ୍ରୀମନ୍ଦିର ଭାଷାରେ ଲାଗି ବୋଲି କୁହାଯାଏ। କ'ଣ ଚାଲିଛି ନା ମହାପ୍ରଭୁଙ୍କର ଆଜି ବନକ ଲାଗି ନୀତି ଚାଲିଛି, ସେଥିପାଇଁ ଦୁଆର ବନ୍ଦ ଅଛି। ଏ ବନକ ଲାଗି ସାଧାରଣତଃ ସମସ୍ତେ ବୁଝିପାରି ନଥାନ୍ତି। ବନକ ଶବ୍ଦ ହେଉଛି ବନଜାତ ଦ୍ରବ୍ୟର ସମାହାର। ମହାପ୍ରଭୁ ସବୁବେଳେ ପ୍ରାକୃତିକ ବୈଭବ ରଙ୍ଗକୁ ଆପଣେଇଥାନ୍ତି, ଆୟୁର୍ବେଦକୁ ଆପଣେଇଥାନ୍ତି ନିଜର ଚିକିତ୍ସା ପାଇଁକା। ତେଣୁ ପ୍ରାକୃତିକ ପଦାର୍ଥରୁ ଉତ୍ପନ୍ନ ହେଇଥିବା ରଙ୍ଗରାଶି ବା ବିଭବମାନଙ୍କୁ ସ୍ୱତନ୍ତ୍ର ସେବକମାନେ, ଦତ୍ତ ମହାପାତ୍ର, ଯୋଉ ଦତ୍ତ ଅର୍ଥାତ୍ ଯିଏକି ନିଜ ଚିତ୍ତକୁ ନିବେଶ କରିଥାନ୍ତି 4 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମୁଖାବଲୋକନରେ, ତେଣୁ ସେଇ ସେବକକୁ ମହାପ୍ରଭୁ ସୁଯୋଗ ଦେଇଥାନ୍ତି।
ଚନ୍ଦନ ଲାଗି ମୁଁ କରନ୍ତି ମୋର ବଳିଛି ମନ, ଗୋପୀମାନଙ୍କର ଭାବ। ତେଣୁ ସେ ଭାବଗ୍ରାହୀ ଠାକୁର। ସେଇଭଳି ଭାବରେ ବନକ ଲାଗି ଆଜି ଯୋଉ ସେବକଙ୍କ ଦ୍ୱାରା ହେବେ, ସେ ବନକ ଲାଗି ସେବକ ହେଉଛନ୍ତି ଦତ୍ତ ମହାପାତ୍ର, ଏକ ସ୍ୱତନ୍ତ୍ର ଶ୍ରେଣୀର ସେବକ, ଯିଏକି ମହାପ୍ରଭୁଙ୍କର ଆଜି ଦୀର୍ଘ 4.5 ଘଣ୍ଟା କାଳ ରତ୍ନ ସିଂହାସନରେ ଘୋଡ଼ା ଉପରେ ଠିଆ ହେଇକିରି, ଅର୍ଥାତ କାଠରେ ତିଆରି ହେଇଥିବା ଯୋଉ ଟୁଲ, ତାକୁ ଶ୍ରୀମନ୍ଦିର ଭାଷାରେ ଘୋଡ଼ା କୁହାଯାଏ, ତା ଉପରେ ଚଢ଼ିକିରି ମହାପ୍ରଭୁଙ୍କର ମୁଖାବଲୋକନକୁ ରଙ୍ଗାୟିତ କରିବେ। ଆଜି ବୁଧବାର, ଯେମିତି ଆମେମାନେ ନିଜେ ସବୁ ବୁଧବାରରେ ସାଧାରଣତଃ ଦାଢ଼ି କାଟିଥାଉ ବା କ୍ଷୌର କର୍ମ କରିଥାଉ, ମହାପ୍ରଭୁ ସାରା ବ୍ରହ୍ମାଣ୍ଡର ରସିକ ନାଗର, ତେଣୁ ତାଙ୍କର ମଧ୍ୟ କାର୍ଯ୍ୟ ଯୋଉ ହେଇଥାଏ ବା କେତେକ ଲୋକ ବୁଝିପାରିନଥାନ୍ତି, ତାଙ୍କୁ ଆମେ ସରଳ ଭାବରେ ବୁଝେଇ ଦେଇଥାଉ ଯେ କ'ଣ ପାଇଁ ଦୁଆର ବନ୍ଦ ହେଇଛି ନା ମହାପ୍ରଭୁ ବର୍ତ୍ତମାନ ଦାଢ଼ି ମାରୁଛନ୍ତି। ଏଇଭଳି ଭାବରେ ସରଳ ଭାବରେ ଓଡ଼ିଆ ଲୋକଙ୍କୁ ବୁଝେଇ ଦିଆଯାଇଥାଏ। ପ୍ରକୃତରେ ଯତ୍ରାସ୍ତେ ଦାରବିତନୁ ଶ୍ରୀଶ ମାନୁଷ ନୀଳୟା, ମହାପ୍ରଭୁ ମନୁଷ୍ୟମାନଙ୍କ ପରି ଶ୍ରୀମନ୍ଦିରରେ ଯେହେତୁ ନୀଳା କରୁଛନ୍ତି, ତେଣୁ ତାଙ୍କର ଆଜି ବନକ ଲାଗି ନୀତି ଅନୁସୃତ ହବ। ଯୋଉ ବନକ ଲାଗି ନୀତି ପାଇଁକା 4 ଘଣ୍ଟାରୁ 4.5 ଘଣ୍ଟା ପ୍ରଚାର ପ୍ରସାର ମାଧ୍ୟମରେ ଲୋକମାନଙ୍କୁ ଅବଗତ ବି କରାଯାଇଛି। ସେ ସମୟରେ ଦର୍ଶନ ବନ୍ଦ ରହିବ। ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ନୀତିକାନ୍ତି, ଶୁଭ୍ର ଶଙ୍ଖ, ହରିତାଳ, ହିଙ୍ଗୁଳ ଏବଂ ଦୀପରୁ ପ୍ରସ୍ତୁତ ହେଇଥିବା ଗୋଟେ ସ୍ୱତନ୍ତ୍ର ଅଖଣ୍ଡ ଦୀପରୁ କଳା ତିଆରି ହେଇଥାଏ। ସେ କଳାକୁ ଜଗନ୍ନାଥ କଳା ଶ୍ରୀମୁଖ ଯେହେତୁ ତାଙ୍କର ମୁଖାବଲୋକନକୁ କଳା ବୋଳା ଯାଇଥାଏ, ସମ୍ପୂର୍ଣ୍ଣ କାଳିମାମୟ ତାଙ୍କର ମୁଖ, ଯିଏକି ବୁଧ ମହାଗ୍ରହ ରୂପେ ବିବେଚିତ ହେଇଥାନ୍ତି। ଅଳ୍ପ ଦିନ ତଳେ ମହାପ୍ରଭୁଙ୍କର ଲଲାଟରେ ଚିତା ଲାଗି ହେଇଥିଲେ, ଯିଏକି ବୃହସ୍ପତି ମହାଗ୍ରହ ବୋଲି ମଧ୍ୟ କୁହାଯାଇଛି। ଆଗକୁ ମଧ୍ୟ ରେଖା ପଞ୍ଚମୀରେ ମହାପ୍ରଭୁଙ୍କର ସୁବର୍ଣ୍ଣ ରେଖା ଲାଗି ହବ, ଯିଏକି ରାହୁ ମହାଗ୍ରହ ବା ରାହୁ ରେଖା ବୋଲି କୁହାଯାଏ। ତେଣୁ ନବଗ୍ରହଙ୍କର ପୀଡ଼ାରୁ ଭକ୍ତଟିଏ ବର୍ତ୍ତମାନ ତାର ସମସ୍ତ ପ୍ରକାର ପୀଡ଼ାକୁ ହରଣ କରିଥାନ୍ତି ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ଦ୍ୱାରା। ଆଜି ହେଉଛି ସେଇ ବନକ ଲାଗି ନୀତି, କାହିଁକି ନା ଆସନ୍ତାକାଲି ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ନୀତି ରହିଛି। ତେଣୁ ତା ପୂର୍ବରୁ ସେ ନିଜ ଶ୍ରୀମୁଖକୁ ସଜେଇଥାନ୍ତି ବା ନିଜକୁ ସୁନ୍ଦର କରିଥାନ୍ତି। ତେଣୁ ଆମେମାନେ ବାହାରକୁ ଯେତେବେଳେ ଯାଇଥାଉ, ନିଜକୁ ଯେତେବେଳେ ସୌନ୍ଦର୍ଯ୍ୟରେ ବିମଣ୍ଡିତ କରିଥାଉ, ସାଧାରଣତଃ ସ୍ତ୍ରୀ ଲୋକମାନେ ଯେତେବେଳେ ନିଜର ସୌନ୍ଦର୍ଯ୍ୟ ପିପାସୁ ରହିଥାନ୍ତି, ସେମାନଙ୍କର ଯୋଉ ପେଡ଼ି ଯୋଉ ରହିଥାଏ, ଅଳତା, ସିନ୍ଦୁର, କଜଳପାତି, ବିଭିନ୍ନ ପ୍ରକାର ଆଗ କାଳରେ ପେଡ଼ି ରହୁଥିଲା। ମହାପ୍ରଭୁଙ୍କର ମଧ୍ୟ କାଠର ଗୋଟିଏ ପେଡ଼ି ବ୍ୟବହାର ହୁଏ, ଯାହାକୁ କୁହାଯାଏ ବନକ ପେଡ଼ି। ଏହା ବଳିପାତାଳ ମନ୍ଦିର ନିକଟରେ ସ୍ୱତନ୍ତ୍ର ସେବକ ଯେଉଁମାନେ ରହିଥାନ୍ତି ଦତ୍ତ ମହାପାତ୍ର, ସେ ପେଡ଼ିକୁ ସଜେଇଥାନ୍ତି ଏବଂ ସେ ସମୟ ଆସିଲେ ଦ୍ୱିତୀୟ ଭୋଗମଣ୍ଡପ ସମାପନ ପରେ, ଅର୍ଥାତ୍ ଦ୍ୱିପହର ଧୂପ ପରେ ଦ୍ୱିତୀୟ ଭୋଗମଣ୍ଡପ, ତାପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇଥାଏ ଏବଂ ମୁକ୍ତି ମଣ୍ଡପ ସମ୍ମୁଖ ଭାଗରେ ଗୋଟେ ଦ୍ୱାର ଅଛି, ଯାହାର ନାମ କି ବେହେରଣ ଦ୍ୱାର। ସେ ବାଟ ଦେଇକିରି ସମ୍ପୃକ୍ତ ସେବକମାନେ ଯାଇଥାନ୍ତି। ମହାପ୍ରଭୁଙ୍କର ଦୀର୍ଘ 4.5 ଘଣ୍ଟା କାଳ ସମୟ ବନକ ଲାଗି ନୀତି କରିଥାନ୍ତି ଏବଂ ସେ ବନକ ଲାଗି ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଖୁବ ସୁନ୍ଦର ଭାବରେ ଝଟକି ଥାଏ।
ବନକ ଲାଗି ନୀତି ତ ଆପଣ କହୁଛନ୍ତି, ଆଜି ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତିରେ ଆଜି ପୁଣି ଜଗନ୍ନାଥଙ୍କର ବନକ ଲାଗି ଭକ୍ତମାନେ ବି ଅପେକ୍ଷା କରିଥିଲେ, ଯେଉଁମାନେ ଅନୁଭୂତି ଇଏ ଆପଣଙ୍କର ବନକ ଲାଗି କଥା ନିଶ୍ଚିତ ଭାବରେ ତାଙ୍କର ପାଖରେ ପହଞ୍ଚିଛି, ସେ ଜାଣିଥିବେ ବନକ ଲାଗି ମହାପ୍ରଭୁ କାହିଁକି ହୁଅନ୍ତି। ଯେଉଁ କହୁ କହୁ କହିଲେ ଆଜି ସିନା ବନକ ଲାଗି, କିନ୍ତୁ କାଲି ହେଉଛି ଏକ ବିଶେଷ ନୀତି। ଆସନ୍ତାକାଲି ମହାପ୍ରଭୁଙ୍କର ହେଉଛି ଏକାନ୍ତ ନୀତି। ଏ ଏକାନ୍ତ ନୀତି ସହିତ ବନକ ଲାଗି ନୀତିର କିଛି ସମ୍ବନ୍ଧ ସମ୍ପର୍କ ରହିଛି କି?
ନିଶ୍ଚିତ ଭାବରେ ରହିଛି। ଏକାନ୍ତକୁ ସବୁବେଳେ ଯେଉଁମାନେ ପ୍ରଶ୍ରୟ ଦେଇଥାନ୍ତି ବା ଏକାନ୍ତରେ ରହିଥାନ୍ତି, ସେମାନେ ଶ୍ରୀକାନ୍ତ ଅର୍ଥାତ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାପ୍ତ ହୋଇଥାନ୍ତି। କିନ୍ତୁ ଏଠି ବଡ଼ ଦେଉଳରେ ଏକାନ୍ତର ଅର୍ଥ କ'ଣ? ସାରା ବିଶ୍ୱର ଯିଏ ପଡ଼ିଦାତ୍ରୀ ସେ ହେଉଛନ୍ତି ମହାଲକ୍ଷ୍ମୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମ ନାରାୟଣୀ, ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମ ନାରାୟଣୀ। ତେଣୁ ସେ ମାଙ୍କ ପାଖକୁ ସମୟ ଦେବା ପାଇଁ ମହାପ୍ରଭୁ ନିଜେ ଯାଇଥାନ୍ତି, ଏକାନ୍ତରେ ମିଳିତ ହେବା ପାଇଁ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥାନ୍ତି। ସେ ନୀତିକାନ୍ତିକୁ ଏକାନ୍ତ ନୀତି ବଡ଼ଦେଉଳ ଭାଷାରେ କୁହାଯାଏ। ଅର୍ଥାତ୍ ମହାପ୍ରଭୁଙ୍କର ଦୁଇ ଜଣ ସ୍ତ୍ରୀ, ଜଣେ ହେଉଛନ୍ତି ବୀଣା ବଜାଉଛନ୍ତି ମୁଖରା ବୋଲି କୁହାଯାଏ, ଯିଏକି ସରସ୍ୱତୀ, ଏବଂ ଆଉ ଜଣେ ହେଉଛନ୍ତି ତାଙ୍କର ପାଟରାଣୀ ବୋଲି କୁହାଯାଏ, ସେ ହେଉଛନ୍ତି ଲକ୍ଷ୍ମୀ। କୌଣସି ମନୁଷ୍ୟ ପାଖରେ ଦୁଇ ଜଣ ଏକାଧାରରେ କେବେ ହେଲେ ତିଷ୍ଠି ରହିନଥାନ୍ତି। ଯିଏ ପଣ୍ଡିତ ହେଇଥାଏ ସେ ନିର୍ଧନୀ ହୋଇଥାଏ, ଯିଏ ଧନବାନ ହେଇଥାଏ ସେ ମୂର୍ଖ ହେଇଥାଏ, ଏଭଳି ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ମହାପ୍ରଭୁଙ୍କ ପାଖରେ ଏଇ ଦୁଇ ଜଣ ରହିଥାନ୍ତି ସବୁବେଳେ ଏବଂ ତାଙ୍କ ଆଜ୍ଞାକୁ ସବୁବେଳେ ରହିଥାନ୍ତି, ଅନେଇ ରହିଥାନ୍ତି କେତେବେଳେ ମହାପ୍ରଭୁ ଆଜ୍ଞା ଦେବେ, କାହାକୁ ବର୍ତ୍ତମାନ ଧନବାନ କରିବେ, କାହାକୁ ବାଗ୍ମୀ ବା ପଣ୍ଡିତ କରିବେ। ତେଣୁ ସେଇ ଦୁଇ ସ୍ତ୍ରୀ ଯେତେବେଳେ ରହିଥାନ୍ତି, ମହାପ୍ରଭୁ ତାଙ୍କ ପାଇଁ ସମୟ ଦେଇଥାନ୍ତି। ତାଙ୍କଠାରୁ ଭଳି ବ୍ରହ୍ମାଣ୍ଡରେ ଆଉ ସଂସାରୀ କେହି ନାହାନ୍ତି, ଗୃହସ୍ଥ। ତେଣୁ ସେ ଲକ୍ଷ୍ମୀଙ୍କ ପାଇଁ ଯେତେବେଳେ ସମୟ ବାହାର କରିନଥାଇ ନବଦିନାତ୍ମକ ଯାତ୍ରାରେ ଭାଇ ଭଉଣୀକୁ ସାଙ୍ଗରେ ଧରି ଯାଇଥିଲେ, କେତେ ବଡ଼ କଳହର ସୂତ୍ରପାତ ହେଇଥିଲା, ଦ୍ୱାର ବନ୍ଦ କରିଦେଇଥିଲେ, ଗଜପତି ମହାରାଜା ମଧ୍ୟସ୍ଥି ସାଜିଥିଲେ। ତେଣୁ ସେଇ ଲକ୍ଷ୍ମୀଙ୍କ ପାଇଁ ଗୁରୁବାର ଦିନ ସମୟ କାଢିଥାନ୍ତି ମହାପ୍ରଭୁ। ତେଣୁ ତାଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଲକ୍ଷ୍ମୀଙ୍କ ମନ୍ଦିରକୁ ଯେତେବେଳେ ଯାଇଥାନ୍ତି, ଗମନ କରିଥାନ୍ତି, ସେତେବେଳେ ବାଟରେ ସରସ୍ୱତୀଙ୍କ ମନ୍ଦିର ପ୍ରଥମ ଗୃହ ବା ନାଟ ମଣ୍ଡପ ଭିତରେ ହାଜିରା ଦେଇକିରି ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥାନ୍ତି। ଅର୍ଥାତ ସରସ୍ୱତୀଙ୍କର ତାଙ୍କୁ ଜଣାଇକିରି ତାଙ୍କ ଜ୍ଞାତସାରରେ ପାଟରାଣୀ ଲକ୍ଷ୍ମୀଙ୍କ ନିକଟରେ ଯାଇ ଉପବେଶନ କରିଥାନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡର ହାଲଚାଲ ବୁଝିଥାନ୍ତି। ତାକୁ କୁହାଯାଏ ଏକାନ୍ତ ନୀତି। ତେଣୁ ଏଇ ଏକାନ୍ତ ନୀତି ପାଇଁ ଯେତେବେଳେ ମହାପ୍ରଭୁ ଯାଇଥାନ୍ତି, ତା ପୂର୍ବରୁ ନିଜ ଶ୍ରୀମୁଖକୁ ସଜେଇ ହେବେ, ଟିକେ ସୁନ୍ଦର ହେବେ। ନିଜ ସ୍ତ୍ରୀଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ବେଶଭୂଷା ପରିଲକ୍ଷିତ ହେବା ଦରକାର ଭଲ ଭାବରେ। ତେଣୁ ତାର ପୂର୍ବରୁ ଇଏ ଗୋଟେ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୁଧବାର ଦିନ ମହାପ୍ରଭୁ ବନକ ଲାଗି ହେବେ ଏବଂ ଗୁରୁବାର ଦିନ ଏକାନ୍ତ ନୀତି ଅନୁଷ୍ଠିତ ହେବ।
ସୁନ୍ଦର ଭାବରେ, ସରଳ ଭାବରେ ଭକ୍ତମାନଙ୍କୁ ଯେଭଳି ଭାବରେ ଆପଣ ବ୍ୟକ୍ତ କଲେ, ମହାପ୍ରଭୁ କାହିଁକି ବନକ ଲାଗି ହୋଇଥାନ୍ତି ଏବଂ ଏକାନ୍ତ ନୀତି କରିଥାନ୍ତି, ଏକାନ୍ତ ନୀତି ସହିତ ବନକ ଲାଗିର ନୀତିର ସମ୍ବନ୍ଧ କ'ଣ ଅଛି, ଆଜି ଭକ୍ତମାନେ ତାହିଁ ଜାଣିଲେ ନାହିଁ। ପ୍ରକୃତରେ ଏକାନ୍ତକୁ କାହିଁକି ଯାଆନ୍ତି ଏବଂ ବନକ ଲାଗି ନୀତି କାହିଁକି ହୁଅନ୍ତି। ଗୁରୁବାର ଏକାନ୍ତ ହେବ, ବୁଧବାର ବନକ ଲାଗି ହେବ। ତେଣୁ ସ୍ତ୍ରୀଙ୍କ ପାଖକୁ ଯିବା ପୂର୍ବରୁ ଟିକେ ସଜେଇ ହେବା, ଇଏ ତ ମହାପ୍ରଭୁଙ୍କର ଟିକେ ମାନବୀୟ ଲୀଳା। ପ୍ରତି ସେବାର ପ୍ରତି ନୀତିର ମହାପ୍ରଭୁ ମାନବୀୟ ଲୀଳା କରନ୍ତି, ଏଥିରୁ ବା କେମିତି ବଞ୍ଚିତ ରଖିବେ ଭକ୍ତମାନଙ୍କୁ? ତେଣୁ ମହାପ୍ରଭୁ ଏକାନ୍ତ କରିବେ। ଯିଏ ଏକାନ୍ତ କରିଥାଏ, ଆପଣ କହିଲେ ସେ ଶ୍ରୀକାନ୍ତକୁ ପାଇବ। ସୁନ୍ଦର କଥା, ସୁନ୍ଦର ଶବ୍ଦ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ ଆପଣଙ୍କୁ। ଏମିତି ମଝିରେ ମଝିରେ ଆସିବେ, ପ୍ରଭୁଙ୍କର ଯାହା ନୀତି ଦିବସର ମାହାତ୍ମ୍ୟ ରହିଛି ଆମର ଭକ୍ତବନ୍ଧୁମାନଙ୍କୁ ଜଣେଇବା ଦ୍ୱାରା, ବ୍ୟକ୍ତ କରିବା ଦ୍ୱାରା ମହାପ୍ରଭୁଙ୍କର ନୀତି ବିଧି ବିଧାନ ସମ୍ପର୍କରେ ଭକ୍ତମାନେ ଜାଣି ନିଶ୍ଚିତ ଭାବରେ ଖୁସି ହେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ ପ୍ରଭୁଙ୍କ ପାଖରୁ, ଶ୍ରୀକାନ୍ତଙ୍କ ପାଖରୁ ପୁଣି ପଳେଇ ଆସିବା ଏକାନ୍ତକୁ, ଅର୍ଥାତ୍ ଯୋଉ ଏକାନ୍ତରେ ଏକାଗ୍ରତାର ସହିତ।